ଛାତ ଉପରେ ମୋବାଇଲ୍ ଟାୱାର ବସାଇବା ପାଇଁ ଆପଣଙ୍କୁ ଆସୁଛି କି ଫୋନ୍ କଲ୍? ମିଳୁଛି କି ଲୋଭନୀୟ ଅଫର୍? ତେବେ ଏବେଠୁ ହୋଇଯାଆନ୍ତୁ ସଜାଗ, କାହିଁକି ନା ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଏପରି ଫୋନ୍ କଲ୍ ପଛରେ ସକ୍ରିୟ ରହିଛି ଏକ ବିଶାଳ ଠକେଇ ରାକେଟ୍। କାମ କରୁଛନ୍ତି ଶତାଧିକ ଅପରାଧୀ। କଟକ କମିଶନରେଟ୍ ପୋଲିସ ଜାଲରେ ପଡ଼ିଛି ଏମିତି ଏକ ଠକେଇ ଗ୍ୟାଙ୍ଗ। ରିଲାଏନ୍ସ ଜିଓ ଟାୱାର ବସାଇବା ନେଇ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଠକେଇ। ତେବେ ପୋଲିସ ହାତରେ ଏହି ଠକେଇ ଗ୍ୟାଙ୍ଗ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ପଶ୍ଚିମବଙ୍ଗରୁ ଧରାପଡ଼ିଛି ଏହି ଠକେଇ ଗ୍ୟାଙ୍ଗର ମୁଖିଆ ଅଭୟ ତିୱାରୀ। ଗିରଫ ହୋଇଛନ୍ତି ଠକେଇ କମ୍ପାନୀର କର୍ମଚାରୀ। ସେମାନଙ୍କଠାରୁ ଜବତ ହୋଇଛି ମାଳ ମାଳ ବ୍ୟାଙ୍କ ପାସବୁକ୍, ଚେକବୁକ୍, ଲ୍ୟାପଟପ୍, ଦାମୀ ଗାଡ଼ି ଓ ଗଣ୍ଡା ଗଣ୍ଡା ATM card. ମିଳିଥିବା ରିପୋର୍ଟ ଅନୁଯାୟୀ, ମୋବାଇଲ ଟାୱାର ବସାଇବା ନେଇ ଠକାମିର ଶିକାର ହୋଇଥିବା ବାଲେଶ୍ୱର ସୋର ଅଞ୍ଚଳର ଜଣେ ବ୍ୟକ୍ତି ଜଗତପୁର ଥାନାରେ ଏତଲା ଦେଇଥିଲେ। ଏପରିକି ପର୍ଯ୍ୟାୟକ୍ରମେ ବ୍ୟକ୍ତି ଜଣକ 39 ଲକ୍ଷ ଟଙ୍କା ଠକ କମ୍ପାନୀ ଆକାଉଣ୍ଟରେ ଜମା କରିଥିଲେ। ତେବେ ଏହି ଘଟଣାର ଟେର୍ ପାଇବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସାଇବର ଏକ୍ସପର୍ଟ ଟିମ୍ ସକ୍ରିୟ ହୋଇଥିଲା। ତା ରାଡାରରୁ ବର୍ତ୍ତି ପାରିନଥିଲା ମାଷ୍ଟର ମାଇଣ୍ଡ ଅଭୟ ତିୱାରୀ। କୋଲକାତା ଅଫିସରେ ହୋଇଥିବା ଚଢ଼ାଉରେ ନଗଦ 25,70,300 ଟଙ୍କା ଜବତ ହେବା ସହ ଅଭିଯୁକ୍ତ ଅଭୟ ପୋଲିସ ହାତରେ ଧରାପଡ଼ିଥିଲା।
ରିଲାଏନ୍ସ ଜିଓ ଟାୱାର ବସେଇବାର ଲୋଭ ଦେଖେଇ କିଛି ନିର୍ଦ୍ଦିଷ୍ଟ ଲୋକ କଲିକତାଠାରେ ତାଙ୍କ କମ୍ପାନୀ ସୃଷ୍ଟି କରି ଲୋକଙ୍କୁ ଠକୁଥିଲେ। ଟୋଟାଲ ର୍ୟାକେଟ୍ର ମୁଖ୍ୟ ଯିଏ ଅଭୟ ତିୱାରୀ ବୋଲି ଜାଣିପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲୁ ଯେ ଅଭୟ ତିୱାରୀଙ୍କୁ କଲିକତା ପୁଲିସ ଗୋଟେ ସାଇବର ଠକେଇରେ ଗିରଫ କରିଛି ଓ ସିଏ ଜେଲରେ ଅଛନ୍ତି ଏବଂ ତାଙ୍କୁ ଯେଉଁ ମେନ୍ ସହାୟକ କରିଥିଲେ ଯେଉଁ ଦୁଇ ଜଣ, ଅନିଲେଶ ଆନନ୍ଦ ଓ ଅଙ୍କିତ ରାୟ, ତାଙ୍କୁ କଟକ ପୁଲିସ ଗିରଫ କରିଥିଲା।
ଜାଣି ଚକିତ ହେବେ, ଜଣେ କି ଦୁଇ ଜଣ ନୁହେଁ, ବରଂ 250 ଜଣ କର୍ମଚାରୀଙ୍କୁ ରଖି ଗୋରଖ ଧନ୍ଦା ଚଲାଇଥିଲା ଅଭିଯୁକ୍ତ ଅଭୟ ତିୱାରୀ। ଉଦ୍ଦେଶ୍ୟ ଥିଲା ଜମି ଓ ଘର ମାଲିକଙ୍କୁ ଟାୱାର ବସାଇବା ନେଇ ଲୋଭନୀୟ ଅଫର ଦେଇ ଠକିବା। ଏପରିକି କୋଲକାତାରେ ଚାଲିଥିଲା ଅଫିସର କଲ୍ ସେଣ୍ଟର। ଲୋକଙ୍କୁ ଭଳିକି ଭଳି ଲୋଭନୀୟ ଅଫର ଦେଖାଇ ହଡ଼ପ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଖାସ୍ ସେଥିପାଇଁ ବିଭିନ୍ନ ରାଜ୍ୟରେ ଖୋଲିଥିଲା 6ରୁ 7ଟି ବ୍ରାଞ୍ଚ ଅଫିସ।
ମୁଖ୍ୟ କାର୍ପଟଦାର ଯିଏ ଅଭୟ ତିୱାରୀ, ତାଙ୍କର 8ଟା ପାଖାପାଖି ଅଫିସକୁ ବିଭିନ୍ନ ଜାଗାରେ ସିଲ୍ କରାଯାଇଥିଲା, ସିଜ୍ କରାଯାଇଥିଲା। ଏଇ ଯେଉଁ ଏଣ୍ଟାୟାର କେସ୍ ଡିଟେକ୍ଟ କଲା ପରେ ଆମେ ଅନିଲେଶ ଆନନ୍ଦ ଆଉ ଅଙ୍କିତ ରାୟଙ୍କୁ ଗିରଫ କରିଥିଲୁ। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କଲା ପରେ ସର୍ବମୋଟ 25,70,300 ଟଙ୍କା ଆମେ ରେସ୍କ୍ୟୁ କରିବାରେ ଏଇ ଯେଉଁ କଟକ ପୁଲିସ ସଫଳ ହେଇଥିଲା।
ତନାଘନାରୁ ଜଣାପଡ଼ିଛି, ଅଭିଯୁକ୍ତ ଅଭୟ ବିରୋଧରେ କୋଲକାତାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଠକେଇ ମାମଲାରେ କେବଳ ଅଭୟ ସାମିଲ ଅଛି ନା ତାକୁ ସହାୟତା ଦେବା ଲାଗି ଏବେ ବି କେଉଁଠି ନା କେଉଁଠି କାମ କରୁଛି ସିକ୍ରେଟ୍ ରାକେଟ୍? କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।